As many as 5 people in the state have tested positive for the Omicron variant of COVID-19, out of which 4 have international travel history. This information was shared by Odisha Health Services Director Bijay Mohapatra on Thursday. The top health official informed that the fifth person has no international travel history. Mohapatra said that the 5 infected people are currently in a stable health condition, while the contact tracing for all 5 individuals has already been completed.
ଆଇଏଲ୍ଏସ୍ରୁ ମିଳିଥିବା ତଥ୍ୟ ଓ ବିଭିନ୍ନ ଜିଲ୍ଲାରୁ ଯେତିକି ଆମକୁ ମିଳିଲା ତଥ୍ୟ, 5 ଜଣ ଆମର ଚିହ୍ନଟ ହେଇଛନ୍ତି। ତେଣୁ ସର୍ବମୋଟ ଆମର 9 ଥିଲେ, ବର୍ତ୍ତମାନ 5 ଆସିଲେ 14 ଜଣ। ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହେଉଛନ୍ତି ପୁରୁଷ, ଜଣେ ମହିଳା। ବୟସ 22ରୁ 44 ମଧ୍ୟରେ ସମସ୍ତଙ୍କର। ତା ଭିତରୁ କ୍ୱାତାରରୁ ଜଣେ ଆସିଛନ୍ତି, କଙ୍ଗୋରୁ ଜଣେ ଆସିଛନ୍ତି, ୟୁଏଇରୁ ଆସିଛନ୍ତି। 4 ଜଣଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ହିଷ୍ଟ୍ରି ଅଛି, କିନ୍ତୁ ପଞ୍ଚମ ବ୍ୟକ୍ତିଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। କିନ୍ତୁ ସେ ଆ ଭିତରେ ରାୟପୁର ଆଉ ହାଇଦ୍ରାବାଦ ଯାଇଥିଲେ। ଆ ଭିତରୁ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କିଛି ଲୋକଙ୍କର ପଜିଟିଭ୍ ଆସିଛି, ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ପଜିଟିଭ୍ ଆସିଛି, ଯେଉଁ ସାମ୍ପଲକୁ ଆମର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାହେଇଛି। 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତିକି କରାହେଇଛି ନେଗେଟିଭ୍ ଅଛି, ଆଉ 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂର ରିପୋର୍ଟ ଆସିବାକୁ ବାକି ଅଛି। ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ସ୍ଥିର ଅଛି। ହସ୍ପିଟାଲରେ 2 ଜଣ ଅଛନ୍ତି, ସମସ୍ତଙ୍କର ଅବସ୍ଥା ସ୍ଥିର ଅଛି।
Bureau Report, OTV News.